ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏବେ ବାଜିଗଲାଣି 7:30, ଆଉ ମୁଁ ବନଉଛି ଚିଲା। ସକାଳୁ କ'ଣ ଖାଇବି କ'ଣ ଖାଇବି ନାସ୍ତାରେ, ସେଇ କଥା ଭାବି ଭାବିକି ମୁଁ ସେଥିପାଇଁ କହିଲି କ'ଣ କରିବି। ଦେଖିଲି ୟୁଟ୍ୟୁବ୍ ଯେ ଏମିତିକା ହିଁ ବହୁତ ବଢ଼ିଆ ଲାଗେ। ଏଥିରେ ମୁଁ ଦେଇଛି 4 ଚାମଚ ଚୁଡ଼ା, ମାନେ ଧୋଇକି 4 ଚାମଚ ଚୁଡ଼ା, 4 ଚାମଚ ବେସନ ଆଉ 2 ଚାମଚ ଦେଇଛି ସୁଜି। ଦେଇକି ତାକୁ ଟିକେ ଅଦା, ଟିକେ କଞ୍ଚା ଲଙ୍କା ଆଉ ଲୁଣ, ହଳଦୀ ଟିକେ ଗୋଟେ ପିଞ୍ଚ ପକେଇକି ତାକୁ ଗ୍ରାଇଣ୍ଡ କରି ଆଣିଛି ଆଉ ଏମିତିକା ହିଁ କନସିଷ୍ଟାନ୍ସି ବନେଇ ନେଇଛି। ତ ଏବେ ମୁଁ ବନେଇବି ଚିଲା, ଆମର ପିଠା। ତ ସେ ପିଠା ବନେଇବି, ଚାଲନ୍ତୁ। ଆଉ କାଟିଛି ହେଉଛି ପିଆଜ ଆଉ ଟମାଟୋ। ତ ଚାଲନ୍ତୁ, ଏଟାକୁ ବନେଇବା। ଦେଇଛି, ଟିକେ ତେଲ ଦେଇଦେବା। ମୁଁ ସବୁ ଗୋଳେଇ ଦେଇଛି ଆ ଭିତରେ। ଟିକେ ଉଠିଲା। नहीं चल रहा है। और ପଖାଳ ଖାଇବା ଲୋକକୁ ଯଦି ୟାକୁ ଦିଆଯିବ। ଗାଧେଇକି ପୂଜା ସାରିକି ଆସିବା ପରେ ଏବେ ବୋଉ ନେଇ ଆସିଛନ୍ତି ଆମର ଯେଉଁ ବାଡ଼ିରେ ହେଇଥିଲା କ'ଣ ଚିକଣିଆ ଶାଗ ବୋଧହୁଏ ଏଇଟା। ତାକୁ ଯାଉଛି, ବୋଉ କହିଥିଲେ କେମିତିକା କରିବୁ, ଏଟାକୁ ପୁରା କାଟିଦେବୁ, ଛୋଟ ଛୋଟ କରିଦେବୁ। ତାପରେ ବାଇଗଣ ଆଉ ଆଳୁ ତାକୁ ଚୁନ ଚୁନ କରିକି ସୋରିଷ ବାଟଣ ଟିକେ ଦେଇକି କରିବା ପାଇଁ କହିଲେ। ତ ଚାଲନ୍ତୁ ସେମିତି ବନେଇବା। ଆଉ ଏଟା ଗୋଟେ କାଟିଦିଏ ଫାର୍ଷ୍ଟ। ନାଇଁ, ମୁଁ ଆଗେ ଝୋଳ ବନେଇବି। ତ ଝୋଳ ପାଇଁ ଜହ୍ନି ଆଉ ସାରୁ, ଆଳୁ ଆଉ ବାଇଗଣ ପକେଇକି ଟିକେ ଝୋଳ ଝୋଳ ବନେଇବି ଭାତରେ ଖାଇବା ପାଇଁ। ଏଇ ଯେହେତୁ ନିରାମିଷ ବାରି, ସେଥିପାଇଁ କାଟିଦିଏ ଆଗେ। ଆଜି ଟିକେ ବହୁତ ଥଣ୍ଡା ଲାଗୁଛି, ପବନ ଦେଉଛି ଆଜି ବହୁତ। ତା ଭିତରେ ଏ ଦୁଇଟା ଟମାଟୋ ଏମିତି ପଡ଼ିବ ଗୋଟା, ତ ବଘାରିଲା ବେଳେ ଭାଙ୍ଗିବ। ତ ଇଏ ରେଡ଼ି ବସେଇବି। ଇଏ ବି ରେଡ଼ି। ତ ଚାଲନ୍ତୁ, ଆକୁ ଟିକେ କାଟିବି ପରେ, ଆକୁ ବସେଇ ଦିଏ 2ଟା ମିନିଟ୍, ତାପରେ ଯାଇକି କାଟିବି। ଏବେ ଦେଇଦେବି ତ ତେଲ। ଏବେ ଝୋଳଟା ବନେଇବା। ଟିକେ ଦେଇଦେଲି କଳା ଜିରା, ତାପରେ ଦେଲି ଟିକେ ପିଆଜ, ତାପରେ ପରିବା, ତାପରେ ହଳଦୀ, ଢକ୍କନ ଦେବା।
ଦେବା ତେଲ, ଟିକେ ଫୁଟଣ ଦେବି, ରସୁଣ ଟିକେ ତିନି ଚାରି ପିଆଜ, ଦେଇଦେବି ଟମାଟୋ, ଆଳୁ, ବାଇଗଣ। ସିଝିବା ପାଇଁ ଛାଡ଼ିଦେବି। ତାପରେ ଏବେ ମୁଁ ଶାଗଟା କାଟି ନେବି ଏବେ। ଦେଇଦେବି ଟିକେ ହଳଦୀ, ତାପରେ ଲୁଣ, ଦେଇଦେବି ଧୋଇକି ରଖିଥିଲି ଚିକିଣିଆ ଶାଗ। ଟିକେ ସିଝିବା ପାଇଁ ଛାଡ଼ିଦେବା ଆଉ ଟିକେ। ଦେବି ଗୋଟେ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ, ଦେବି ଟିକେ ଜିରା ଗୁଣ୍ଡ, ପାଣି। ଇଏ ମୋର ସାଧା ଝୋଳ ରେଡ଼ି। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆଳୁ। ତାପରେ ଟିକେ ଦେଲି ସୋରିଷ ବାଟଣ, ଦେଇଦେଲି ଟିକେ ଧଣିଆ ପତ୍ର। ତ ଦେଇଦେବି ଧନିଆ ପତ୍ର। ରେଡ଼ି ମୋର ଚିକିଣିଆ ଶାଗ ପତୁଆ। ଆଉ ତ ରେଡ଼ି ମୋର ତରକାରୀ। ଏଥିରେ ଆଉ ଟିକେ ଲୁଣ ଦରକାର ଥିଲା, ଲୁଣ ଟିକେ ଦେଇଥିଲି, ଆଉ ଟିକେ ଭେଜ୍ କରି ମସଲା ଦେଇଥିଲି। ତ ଚାଲନ୍ତୁ ବନ୍ଦ କରିବା ଏବେ ଆଉ ଖାଇବା। କିଛି ପକେଇ ନାହିଁ, ଖାଲି ସୋରିଷ ତେଲ, ଜିରା ଆଉ କଞ୍ଚା ଲଙ୍କା। ପିଆଜ ଫିଆଜ ଦେବିନି। ଧଣିଆ ପତ୍ର ସେ ଯେତିକି ଥିଲା ପକେଇଦେଲି, ଆଉ ନାହିଁ। ଟିକେ ଚକଟି ଦେବା, ଦେଇକି ଥାଳି ଗୋଟେ ବନେଇ ଖାଇଦେବା। 12ଟା ବାଜିଗଲାଣି, ଭୋକ ହେଲାଣି ସାଙ୍ଗମାନେ, ଖାଇଦେବା। ଇଏ ଗଲା ମୋର ଭାତ। ହେଇଗଲା ପତୁଆ, ଆଳୁ ଚଟଣି।
ତ ସାଙ୍ଗମାନେ, ଏବେ ଖାଉ ଖାଉ ମାନେ ଖବର ଆସିଲା କି ବୁଢ଼ୀମାକୁ ହସ୍ପିଟାଲ ନେଇଯାଇଛନ୍ତି, ମାନେ ମୋ ବାପ ଘର ବୁଢ଼ୀମାକୁ ହସ୍ପିଟାଲ ନେଇଯାଇଛନ୍ତି। ତାପରେ ହଠାତ୍ ପୁଣି ଖବର ଆସିଲା ଯେ ତାଙ୍କର ଡେଥ୍ ହେଇଗଲା ସାଙ୍ଗେ ସାଙ୍ଗେ। ସେଥିପାଇଁ ମୁଁ ଫଟାଫଟ ଘରକୁ ପଳେଇ ଆସିଛି।
ଆଉ ସେ ବୁଢ଼ୀମା ଆମ ପାଇଁ ଏତେ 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 କରିଛନ୍ତି, ମାନେ କହିପାରିବିନି। ଯେତେବେଳେ ବାବା ମାମା, ମାନେ ଯେତେବେଳେ ବାବା ରୋଗରେ ପଡ଼ିଥିଲେ, ମାମା ବାହାରେ ଥିଲା, ଆଉ ତାପରେ ଛୋଟବେଳେ ମୋର ବୁଢ଼ୀମା ମରିଯାଇଥିଲେ। ତ ଇଏ ହେଉଛନ୍ତି ମୋ ସାନ ବୁଢ଼ୀମା। ତ ଯେଉଁମାନେ ମୋର ପୁରୁଣା ବ୍ଲଗିଂ ଦେଖିଛନ୍ତି, ସେଥିରେ ମୁଁ ଯେଉଁ ମକର ଜଳଖିଆ ନେଇକି ସେ ଆର ବର୍ଷ ଆସିଥିଲା, ଆର ବର୍ଷ ତା ଆଗ ବର୍ଷ ଆସିଥିଲା। ଆଉ କ'ଣ କରିବି, ଆଉ ବୁଢ଼ୀ ବି ହେଇଯାଇଥିଲେ ନା, ତ ଆମମାନଙ୍କୁ ବହୁତ ସେ ଭଲ ପାଏ। ତୁ ଏଠି ବେକର ତକିଆ ବାନ୍ଧୁଛୁ କାହିଁକି? ମୁଁ ଏଠି ତପନଙ୍କ ପାଇଁ ଇଏ ମୋ ଛୁଆ। ମୁଁ ଅଧିକାଂଶ ଅକିକୁ ଚନ୍ଦନ ଡାକେ, ଚନ୍ଦନକୁ ଅକି ଡାକେ।
କ୍ୟାମେରାକୁ ଟିକେ ସିଧା କର। ରହ ଟିକେ।
ମୁଁ ପୁରା ଦେଖାଯାଉଛି, ତୁ କାଳିଆ।
ହୁଁ ହଁ, ଏପଟେ ଏପଟେ ବୁଲାନ, ଏପଟେ ବୁଲାନ।
ଦେଖ, ମୁଁ ଫ୍ରେଶ, ମୁଁ ଗାଧେଇ ନାହିଁ।
ଲୋକଙ୍କୁ ପଚାରିବୁ। ମୁଁ ପୁରା
ନ ଗାଧେଇକି ହେଲା, ଯେତେବେଳେ କହିବି ମୁଁ ଗାଧେଇଛି ବୋଲି, ତୁ କହୁ ତୁ ଗାଧେଇନୁ। ମୁଁ ଝିଅ ବେଳେ ବହୁତ ଲେଟ୍ରେ ଗାଧାଏ, ସେଥିପାଇଁ ସବୁ ତୁ ଗାଧେଇନୁ, ମିଛ କଥା କାହିଁକି ସମସ୍ତଙ୍କ ଆଗରେ ତୁ ଗାଧେଇନୁ।
ଆଉ ଏହା ହେଉଛି କଥା। ଆଉ ଆମର ଯେତିକି ଆମର ପିଢ଼ି ଥିଲେ, ମାନେ ବୁଢ଼ା ବା ବୁଢ଼ୀ ମା ଏଇସବୁ ତ ସମସ୍ତେ ଚାଲିଗଲେ। ଆଉ ମୋ ବୁଢ଼ୀ ମା ଖାଲି କହିବ, ମୁଁ ବୁଲିମି ଆଉ ମୋତେ ଭଲ ଶାଢ଼ୀ ଦେ, ଭଲକି ମୁଁ ସଜେଇ ଦେ, ମୋତେ ଲିପଷ୍ଟିକ୍ ଟିକେ ଲଗେଇ ଦେ କହିବ। ଆଉ ବ୍ଲଗିଂ, ପୁରୁଣା ବ୍ଲଗିଂରେ ସବୁ ଅଛି। ଆଉ ମୋ ବୁଢ଼ୀ ମା। ଆଉ କ'ଣ କହିବି, ଭିଡ଼ିଓ କରିବିନି ଭାବୁଥିଲି କାଲି, ଟିକେ ମନଟା ବିଲକୁଲ ବି ଭଲ ଲାଗିଲାନି। ଆଉ କାହିଁକିନା ମୁଁ ଭାବୁଥିଲି ସିଏ ଥିଲେ ମୋ ପୁଅର ଟିକେ ବାହାଘର, ସବୁବେଳେ କହିବ ତୋ ପୁଅର ଶୀଘ୍ର ଶୀଘ୍ର ବାହାଘର କରିଦେବୁ, ମୁଁ ଦେଖିକି ମରିବି। ଆଉ କ'ଣ କରିବା, ଯେତେବେଳେ ଯାହାର ଯିବାର ଥିବ ତାକୁ କେହି ଅଟକି ପାରିବେନି। ଚାଲନ୍ତୁ, ଆଉ କ'ଣ କରୁଛି ଦେଖିବା।
ଲଙ୍କା ଗୋଟେ କାଟିନି, ଖଟା ଲଙ୍କା ଗୋଟେ କାଟିନି। ହୁଁ।
ମାଉସୀ ଘରକୁ ଆସିଛି। ତାର ଦେଖନ୍ତୁ, ମୋ ମାଉସୀ ଝିଅ ତାକୁ କିସ ନା ଫ୍ଲଫିକୁ ଧରିଛି କେମିତିକା।
ଫ୍ଲଫି।
ଫ୍ଲଫି ଆଉ ତା ନା କିସ? ଅଜି।
ସେ ତ ନାହିଁ, ସେ ଆସୁନାହିଁ।
ତ ମୋ ମାଉସୀ ଘରଟା, ମୋ ମାଉସୀ ତ ନାହିଁ, ବହୁତ ସ୍ମୃତି ଛାଡ଼ି ଦେଇଯାଇଛି। ଆଉ ତାର ଭାଇ ଭଉଣୀ ଦି ଜଣ ଏଇଠି ରହୁଛନ୍ତି। ବହୁତ ଥର କହିଲାଣି, ଅପା ଆ ଟିକେ ଟିକେ। ମୁଁ ମାଉସୀ, ମୁଁ କହିଲି ମାଉସୀ ଅଛି, ମୁଁ ଯିବିନି, ମୋତେ ଡର ମାଡ଼ିବ କହିକି ଆସୁନଥିଲି। ମୋତେ ଆଜି ବାରମ୍ବାର ଡାକିକି ଆଣିଲା। ଆଉ ତାର ସବୁ ମୋ ବହୁତ ସାରା ସ୍ମୃତି। ମୋ ମାଉସୀ ଆମକୁ କେତେ ଖୋଇଛି, କେତେ ମାନେ ବଡ଼ ବଡ଼ କରିଛି ସିଏ। ଆଉ ମାନେ ଆମ ଘର ମୋ ମାଉସୀ ଘର ପୁରା ପାଖର, ମାନେ ଗୋଟେ ବାଉଣ୍ଡ୍ରି ଛାଡ଼ିକି ଆଉ ଗୋଟେ ବାଉଣ୍ଡ୍ରି। ଆଉ ତ ସେଥିପାଇଁ ମୁଁ ଆସିଥିଲି। ମୋତେ 100 ଥର କହିଲାଣି, ଅପା ଆ, ଅପା ଆ, ଅନା ଆଡ଼କୁ। ତ ମୁଁ ଆସୁନଥିଲି। ଆଜି ମୁଁ କହିଲି ଟାଇମ୍ ଟିକେ ଅଛି, ପଳେଇଯାଏ। ରାତିରେ ତ ମୋତେ ବହୁତ ଡର। ଏପଟ ଏରିଆଟା ଦେଖନ୍ତୁ। ଚାଲନ୍ତୁ, ଗୋଟେ ବହୁତ ଆହୁରି ବଢ଼ିଆ କଥା କହିବି ଆପଣଙ୍କୁ। ଦେଖୁମେ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଆସୁନାହିଁ, ମୋତେ ଦେଖିକି ଡରୁଛି। ହେଇ, ଆଉ ଜଣେ ବସିଛି। ଅଜି।
ପପଲୁ ଆନା, ପପଲୁ।
ପପଲୁ, ଫ୍ଲଫି, ଫ୍ଲଫି। ହେଇତ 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 ହେଇତ, ଫ୍ଲଫି।
ହାତ ଦେଖା, ହାତ ଦେ।
ହାତ। ଫ୍ଲଫି, ଫ୍ଲଫି, ଫ୍ଲଫି। କୁଚ କୁଚ, ଡରୁଛୁ କଣ, ଡରୁଛୁ କଣ, ଡରୁଛୁ କଣ? କୁଚୁ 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 କୁଚୁ। ଏଇ ଛୁଆଟା ଭଲ ଛୁଆଟା। ଗୁଲୁ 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 ଗୁଲୁ। ଫ୍ଲଫି। ଆଉ ଏଇଠି ଦେଖନ୍ତୁ, ଏଇଠି ମୋ ମାଉସୀ ବସିଥାଏ। ଆମେ ଦି ଭଉଣୀ, ଏଇଠି ଗୋଟେ ଗଡ଼ିଆ ଅଛି, ଏଠି ଗୋଟେ ଗଡ଼ିଆ ଅଛି। ଆମେ ଦି ଭଉଣୀ ଗଡ଼ିଆରେ ସବୁବେଳେ ଗାଧଉଥିବା। ଆଉ ଏପଟେ ବହୁତ ଅଜନ୍ତରା ହେଇଗଲାଣି। ଆଉ ଗାଧଉଥିବା। ମୋ ମାଉସୀ କହିବ, କୋ ଜଗିଥିବୁ, ଦିଟା ଝିଅ ଗଡ଼ିଆରେ ପଡ଼ିଛନ୍ତି, କେତେବେଳେ ବୁଡ଼ିଯିବେ। ଆଉ ମୋ ମାଉସୀ ଏଇଠି ବସିକି ଆମକୁ ଜଗିଥାଏ। ଆଉ ତ ମାଉସୀ ଚାଲିଗଲା, ଆଉ ଆମେ ଆସୁନଥିଲୁ। ମୁଁ ବହୁତ ଡରେ। ମୋ ଭଉଣୀ ତ ଏକୁଟିଆ ଟିକେ ଘରେ ଶୋଇଯାଏ। ଆଉ ମାଉସୀ ମୋତେ ବହୁତ ଭଲ ପାଏ, ଫିର୍ ବି ମୁଁ ଟିକେ ଭୂତକୁ ବହୁତ ଡରେ। ମୋ ବୁଢ଼ୀ ମା ଯେ ଚାଲିଯାଇଛି, ସେ କହିଥିଲା ମୋତେ ଯେ, ମୁଁ କହିଲି, ବୋଉ, ତୁ ଯେତେବେଳେ ଚାଲିଯିବୁ ନା, ଆଉ ତୁ ମୋତେ ଡରେଇବୁନି ହେଲା। କହିଲେ, ତତେ ହିଁ ବେଶୀ ଡରେଇମି। ସେଇଥିପାଇଁ ରାତି ସାରା କାଲି ମୁଁ ଶୋଇ ନାହିଁ। ମୋତେ ଖାଲି ହଇରାଣ କରୁଛନ୍ତି। ମୋ ଭାଇ ଥରେ ଲାଇଟ୍ ବନ୍ଦ କରିଦେଉଛି, ଆଉ ଥରେ ମୋ ଭାଇ ପୁଅ ଲାଇଟ୍ ବନ୍ଦ କରିଦେଉଛି, ମୋ ମାମା, ଏ ସବୁ ମୋତେ ହଇରାଣ ବହୁତ କଲେ କାଲି ରାତି ସାରା। ଆଉ ଫିର୍ ବି କଷ୍ଟମଷ୍ଟେ ଟିକେ ଶୋଇନି। ଆଉ ହେ ଦେଖନ୍ତୁ, ଫ୍ଲଫି ଦେଖନ୍ତୁ କେମିତି ହେଉଛି। ଗୁଲି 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 ଗୁଲି। କିଚ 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 କହୁଛୁ?
କିଏ?
କିଛ କହୁଛୁ, କିଛ କହୁଛୁ, କିଛ କହୁଛୁ? ମୁଁ ଯେତେବେଳେ ଆସିଲି ସେପଟରେ ଦି ଜଣ ଛାତ ପରେ, ହଉ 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 ହଉ, କାହିଁକି ଆଇଛୁ, କିଏ ତୁ, କିଏ ତୁ?
କାହିଁକି ଆମ ଘରକୁ କାହିଁକି ଆଇଛୁ, କାହିଁକି?
ମାନେ ସିଏ ମତେ ଦେଖିନଥିଲେ ବିଲକୁଲ, ମୁଁ ଆସିନଥିଲି। ଆଉ ଏସବୁ ଘର ଫର ଗୁଡ଼ା ଖରାପ ହେଇଗଲାଣି, ସବୁ କାମ ହବ। କାହିଁକି ନା ମାଉସୀ ଚାଲିଗଲା ପରଠୁ ଆଉ ଛୁଆ ଗୁଡ଼ା ଛୋଟ ଛୋଟ ଥିଲେ ନା, ଆଉ କିଏ ଦାୟିତ୍ୱ ନେବ? ଏବେ ସବୁ ଦାୟିତ୍ୱ ହେବାନି ହେଇଗଲେଣି ଛୁଆ ଆମର। ଆଉ ତ ସବୁ କରିବେ ଧୀରେ ଧୀରେ। ଆଉ ଦେଖନ୍ତୁ ମୋ ମାଉସୀ।
ଏଇଠି ବି ଦେଖେଇ ପାରିବ, ଏଇଠି।
କେଇଠି କଣ? ମୋ ମାଉସୀ ସବୁବେଳେ କହିବ, ମୋର ଟିକେ ମେହେନ୍ଦି କାଟିଦେଲୋ। ତ ଏଇଟା ହଉଛି ମୋ ମାଉସୀ ଫଟୋ। ଆ ଆ ଆ ଆ ଅଜି, ଅଜି। ଏଇପଟଟା ଦେଖନ୍ତୁ, ମୋ ପିଇସି ଝିଅ ଘର। ସବୁ ବହୁତ ଇଏ ହେଇଗଲାଣି। ପିଇସି ଝିଅ ରୁହନ୍ତିନି ଏତେ, ସେ ଟିଚର୍ ଅଛନ୍ତି ତ, ଆଉ ଦୋକାନ ବି ଅଛି ତାଙ୍କର, ବହି ଦୋକାନ। ସେ ସେଠି ବେଶୀ ସମୟ କାଟନ୍ତି। ଦି ଜଣ, ତାଙ୍କ ନାଁ ହେଉଛି, ଜଣଙ୍କ ନାଁ ଅଜି ଆଉ ଜଣଙ୍କ ନାଁ ଫ୍ଲଫି। ତ ସେ ଦି ଜଣ ଆସୁନାହାନ୍ତି ବିଲକୁଲ। ହେଇ ଏବେ ଆସିଲା। ଆନା କିସ? ଅଜି।
ଅଜି।
ଅଜି, ହାଇ ଅଜି, ହାଇ ହାଇ, ହ୍ୟାଲୋ।
କିଏ?
ହ୍ୟାଲୋ।
କିଏ ଲୋ ଅଜି? କିଏ ଆମ ଘରକୁ ଆସିଛନ୍ତି? ଆଁ? କିଏ?
ସେତେବେଳଠୁ ତୁ ଭୁକୁଛୁ ନା?
ସେତେବେଳେ ତ ଭୁକିବ, ଭୁକିବ, ଭୁକିବ।
କିସ ତା ନା? Fluffy, fluffy.
ପପଲୁ।
Fluffy.
Fluffy.
ହଁ।
କିସ ହେଲା ତୋର?
କିସ, କିସ, କିସ? ତୁ ମତେ ଡରୁଛୁ କାହିଁକି?
ତୁ ଡରୁଛୁ କାହିଁକି?
ସେ ଗୋଟେ ସେ ଦେଖିଛି ନା ଗୁରା ଗୁରା ଲୋକ, କଳେ କାଳିଆ ଲୋକଟା କିଏ?
ନାଇଁ, ଇନ।
ଏ ବନଉଛୁ ଟେରେଇ ଟେରେଇ ଦେଖ। କହିଲା କିସ
ନା, ଧୀରେ ଧୀରେ ମିଶିବ, ଧୀରେ ଧୀରେ।
ମୁଁ ବୁଲିଲା ବେଳକୁ ଚମକି ପଡୁଛନ୍ତି, କିସ କରିବି ମୁଁ ଆଉ? ସେଟା କେତିକି ଗୋଟେ ହେଇଥିଲେ ସେମାନେ ଆଣିଲେ?
ସିଏ ଇଏ ମାନେ ଯେତେବେଳେ ଆସିଥିଲେ ନା, ମାନେ ହେଇଥିଲେ 2 ମାସର।
2 ମାସର?
ଛୁଟି ଛୁଟି ଏତିକି ଟିକ ଟିକ ହେଇଥିଲେ।
ହଉ ଦେଇ, ଏବେ କେତେ ମାସର ହେଲେଣି?
ଏବେ ହେଲାଣି ମାର୍ଚ୍ଚ ମାସକୁ 2 ବର୍ଷର ହେଇଯିବେ।
ଆଚ୍ଛା।
ବସିଥିଲା, ସେଇଟା ଶୁଙ୍ଗୁଛୁ।
ଇଏ ମତେ କାଲି ଟେରେଇ ଟେରେଇ ଅନଉଛୁ ଦେଖେ।
ଏ ଟେରି, ଆମ ଟେରି।
ତାକୁ ସିଏ ଖାଲି ୱେଟ୍ କରୁଛି ମତେ ଛାଡ଼ି, ମୁଁ ଦୌଡ଼ିମି।
ଦୌଡ଼ିମି, ଦୌଡ଼ିମି, ଭୁକିମି।
ଦେଖନ୍ତୁ, ସିଏ ପଳେଇ ଯାଉଛି ମୋ ପାଖକୁ ଗେଲ ହବା ନାଇକି। ଆଚ୍ଛା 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 ଆଚ୍ଛା।
ସେ କହିଲେ ମତେ ଛୁଇଁକି ତୁ ଗେଲ କରିକି ଧରି ପକା ପୁରା।
ଗୁଲୁ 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 ଗୁଲୁ। ମୁଁ ଟିକେ ଡରୁଛୁ, ଆଉ ଥରେ ବେଳକୁ ନା ବଢ଼ିଆ ରକ ତତେ ଗେଲ କରିମି। ଓକେ, ଚୋ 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 ଚୋ, ଛୋ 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 ଛୋ।
ଶୋଇପଡ଼।
ଛୋ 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 ଛୋ।
ଦେଖିଲୁ, ତତେ ଡର ଲାଗୁଛୁ କି?
ହୁଁ, ଏଇ ଛୁଆଟା ଆମର ଭଲ ଛୁଆଟା।
ଏବେ ଦେଖିବ, ତମେ ଯିବ ବୋଲି ଯେ କହିବ ନା, ନା, ସେ ଯାଇତି ଦବନି, କାନ୍ଦିବ।
ସେ ଆହୁରି ଭୁକିବେ। ଚୁକୁ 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 ଚୁକୁ। କିସ ଗୋଟେ କହୁଛୁ ତତେ, ସେପଟକୁ ଚାଲିଗଲା ଦେଇ କିସ ଗୋଟେ କହୁଛୁ।
କିସ ହେଲା, କିସ ହେଲା, କିସ ହେଲା ପପୁ? କିଏ ଆସିଛି କି ବାହାରେ?
ଦେଖିଆ, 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 ଯା।
ଦେଖିକି ଆସିବୁ,
ଯା ଯା, ଦେଖିଆ ମାନେ କିସ କହୁଛୁ?
ଯା, ଦେଖିକି ଆସିବୁ, ଯା। ସେ କହୁଛି କିଏ ଆସିଛି।
ଯା ଦେଖିଆ, ଯା ଦେଖିଆ, ଯା।
ଯା ଦେଖିବୁ, ଯା ବାହାରକୁ।
ଯା ଯା। ଯା।
କିଏ ଆସିଛି କି?
ଯା ଦେଖିଆ, ଯା ନା।
ସେ ଆମେ ଯେଠି ଅଛେ ନା
ସାଙ୍ଗମାନେ, ଘରେ ରହିକି ଆଉ କ'ଣ କ'ଣ କଲି ଆଉ ଗୋଟେ ବ୍ଲଗ୍ରେ ନିଶ୍ଚିତ ଦେଖେଇବି। ରହିଲି, ବାଏ ବାଏ, ଟେକ୍ କେୟାର।